ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ଭିନ୍ନ ପରିବେଶ ଓ ପରିସ୍ଥିତି ବେଳେବେଳେ ନିୟନ୍ତ୍ରଣ କରିଥାଏ ମଣିଷକୁ। ଏହାକୁ ନେଇ ତା ମନରେ ଦେଖାଦିଏ ଅଦ୍ଭୁତ ମାନସିକତା। ଏପରି ସ୍ଥିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ସେତେବେଳେ ସେ କୌଣସି କଥାକୁ ବିଚାର ନ କରି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଆରମ୍ଭ କରିଦିଏ ମିଶନ। ଏହାର ପରିଣତିକୁ ଜାଣି ମଧ୍ୟ ସେ ବେଳେବେଳେ ବାଟ ହୁଡ଼ି ଚାଲେ ଅବାଟରେ। ଏଭଳି ପରିସ୍ଥିତି ଆସେ, ଏ ମଣିଷ ଭାବ ପ୍ରବଣତାରେ ଯେଉଁ ପଦକ୍ଷେପ ନେଇଥାଏ ତାହା ଆଗକୁ ଯାଇ ତା ପାଇଁ ସୃଷ୍ଟି କରେ ବିପଦ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଜି ପୋଲିସ ଫାଇଲର କାହାଣୀ।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ। ଘଟଣାସ୍ଥଳରେ ପଡ଼ି ରହିଥିଲା ଜଣେ ଯୁବକର ମୃତଦେହ। ପୋଲିସ ତୁରନ୍ତ ପହଞ୍ଚି ଘଟଣା ସମ୍ପର୍କରେ ଆରମ୍ଭ କରିଥିଲା ତଦନ୍ତ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ମୃତକ ନିକଟସ୍ଥ ଏକ ବ୍ୟାଙ୍କର କର୍ମଚାରୀ ବୋଲି ଜାଣିବାକୁ ପାଇଥିଲା ପୋଲିସ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ?
ମଣିଷର ମାନସିକତା ବେଳେବେଳେ ବିଷମ ସମସ୍ୟା ସୃଷ୍ଟି କରିଥାଏ। ଘଟଣାଚକ୍ରରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ବୁଦ୍ଧି ହଜିଯାଏ ତାର, ଆଉ ସମୟକ୍ରମେ ସେ ଭିଡ଼ି ହୋଇଯାଏ ବିପଦ ଆଡ଼କୁ। ନିକଟରେ ଏମିତି ଏକ ଘଟଣାକୁ ନେଇ ହଇଚଇ ଦେଖାଦେଇଥିଲା ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ସରି, ମୁଁ ଦେଖିନଥିଲି, ହଠାତ୍ କିନା ଆସିଗଲି, ବାଜିଗଲା। ମୋର ଭୁଲ ହେଇଯାଇଛି।
ଆରେ ନାଇଁ, ଆରେ ନାଇଁ ନାଇଁ, ଏମିତି ହୁଏ। ତା ଛଡ଼ା ତମେ ଅନ୍ୟମନସ୍କ ଥିଲ ଆଉ ମୁଁ ବି ବ୍ୟସ୍ତ ଥିଲି, ଆଉ ବ୍ୟାଙ୍କ ଟାଇମ୍ ହେଇଗଲାଣି। ଏବେ ପୁଣି ଡ୍ରେସ୍ ଚେଞ୍ଜ କରିକି ମୋତେ ଅଫିସ୍ ଯିବାକୁ ପଡ଼ିବ। Don't mind.
ଟିକେ ଗୋଟେ ମିନିଟ୍ ଅଙ୍କଲ, ଟିକେ ପାଣି ଦେବେ।
ଆରେ
ମୁଁ କାହିଁକି ଦେଖିକି ଆସୁନଥିଲି? ସରି, ମୋ ପାଇଁ ଏମିତି ସବୁ ହେଇଗଲା।
ଆରେ ଓ,
ସେ ଟୋକାଟା ନା ସବୁବେଳେ ଜିଦ୍ କଲା ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି, ସେଥିପାଇଁ ଧକ୍କା ହେଇଗଲା, ବାଜିଗଲା।
ଆରେ ସେ ଟୋକାଟା ଉପରେ ଏମିତି ରାଗିଲେ କ'ଣ ଚଳିବ? ହାଁ, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ଟିକେ ରୁହ ମଉସା, ସେ ଟାଟା ଲୁଣ ଦୁଇଟା ଧର। ଏଇ ନିଅ, ଏ ଦୁଇଟା ତାକୁ ଦେଇଦେବ ସେ ଛୁଆଟାକୁ, ଆଉ ତା ଉପରେ ରାଗିବନି ହେଲା।
ଆରେ ଏଇଟା କ'ଣ ହବ? ତମେ ଧର, ମୁଁ ଅଲଗା ନେଇଯିବି, ରଖ ତମେ।
ଆରେ ଏସବୁ ଦେଲେ ମୋ ମନଟା ଶାନ୍ତି ପାଇବ ହେଲା,
ଆକ୍ଚୁଆଲି ଦାଗଟା ଛାଡ଼ି ଯାଇଛି, କିନ୍ତୁ ପାଣି ବାଜି ଟିକେ ଓଦା ହେଇଯାଇଛି। ଆପଣ ବାଇକ୍ରେ ଗଲାବେଳେ ପବନ ବାଜି ଶୁଖିଯିବ, ତାପରେ ଆଉ କିଛି ଚିନ୍ତା ନାହିଁ।
କିଛି ଅସୁବିଧା ନାହିଁ, ମୁଁ ସବୁ ମ୍ୟାନେଜ୍ କରିଦେବି ହେଲା।
ବେଳେବେଳେ କୌଣସି ଏକ ପରିସ୍ଥିତିରେ ଅଚାନକ ମଣିଷର ପରସ୍ପର ଭିତରେ ପରିଚୟ ହୁଏ, ଆଉ ସେହି ପରିଚୟକୁ ନେଇ ଉଭୟଙ୍କ ମଧ୍ୟରେ ଚାଲେ ଭାବର ଆଦାନ ପ୍ରଦାନ। ସମୟ ସହିତ ଆରମ୍ଭ ହୁଏ ଏକ ନୂଆ ସମ୍ପର୍କର ଧାରା। ଏଭଳି ଏକ ସମ୍ପର୍କ ସୃଷ୍ଟି ହେବାକୁ ଯାଉଥିଲା ବିଜୟ ଓ ସୁନାଙ୍କ ମଧ୍ୟରେ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
ଟିକେ ରାସ୍ତାରେ ଅନ୍ୟମାନଙ୍କୁ ଯିବାକୁ ଦିଅ। କ'ଣ ଏକା ଯିବ, ଆଉ କେହି ଯିବେନି?
ମୁଁ ଭାବିଲି ଆପଣ ରାସ୍ତା କାଟିକି ଯିବେ।
ଓ ତମକୁ ଆଉ ରାସ୍ତା ଛାଡ଼ିବନି ନା କ'ଣ?
ଆରେ ମୁଁ ଭାବିଲି ଆପଣ ରାସ୍ତା କାଟିକି ଯିବେ ନା।
ଭଲ ହେଲା ତମ ସହିତ ଦେଖା ହେଇଗଲା। ମୁଁ ଏଇ ବାଟ ଦେଇ ସବୁବେଳେ ବ୍ୟାଙ୍କକୁ ଯାଏ। ତମ ଘର କେଉଁଠି?
ଏଇ ଆଗରେ।
ତମେ ଯଦି କିଛି ଖରାପ ନ ଭାବ ତାହେଲେ ମୋ ଗାଡ଼ିରେ ବସ, ମୁଁ ତମକୁ ଘରେ ଛାଡ଼ି ଦେଇ ଆସିବି।
ନାଇଁ ବାବା ନାଇଁ, ତମେ ଆମ ଘର ଲୋକଙ୍କୁ ଜାଣିନ, ଚିହ୍ନା ନାହିଁ ଜଣା ନାହିଁ, ମୁଁ ପୁଣି ତମ ବାଇକ୍ରେ ବସିକି ଯିବି? ଆମ ଘର ଲୋକଙ୍କ ଭିତରୁ ଯଦି କିଏ ଦେଖିଦେଲେ ଗଲା, ମୋତେ ଆଉ ଘରୁ ହିଁ ବାହାରିବାକୁ ଦେବେନି।
ଭଲ ହେବ, ତମେ ଆଉ ତମ ଘରକୁ ଯିବନି, ମୋ ସାଙ୍ଗରେ ମୋ ଘରକୁ ଯିବ। ମୁଁ ଏକା ହିଁ ରୁହେ ଭଡ଼ା ଘରେ। ଆରେ ତମେ କିଛି କହୁନ, ଖରାପ ଭାବିଲ କି? ମୋ ଘର ଛତ୍ରପୁରରେ। ଏ କିଛି ମାସ ହେଲା ଏଠି ଟ୍ରାନ୍ସଫର୍ ହେଇକି ଆସିଛି। ମୁଣ୍ଡ ମରାଇରେ ଥିବା ଆନ୍ଧ୍ରା ବ୍ୟାଙ୍କରେ ମୁଁ କ୍ୟାସିୟର ଅଛି। ମୋ ନାଁ ବିଜୟ ବେହେରା। କେତେବେଳେ ସମୟ ବାହାର କରି ବ୍ୟାଙ୍କ ଆଡ଼କୁ ଆସୁନ, କିଛି କଥା ହେଇଥାନ୍ତେ। ଆରେ ମୁଁ ଖାଲି କହୁଥିବି, କିଛି ତ କୁହ।
ବ୍ୟାଙ୍କ ଯିବା ପାଇଁ ତ ମୋର ସେମିତି କିଛି କାରଣ ନାହିଁ, ମୁଁ ବ୍ୟାଙ୍କକୁ କ'ଣ ପାଇଁ ଯିବି? ଆଉ ଯଦି ଗଲି, ଆମ ଘର ଲୋକେ ମୋତେ ହଜାରେ ପ୍ରଶ୍ନ ପଚାରିବେ, କ'ଣ ପାଇଁ ଯାଉଛୁ, କୁଆଡ଼େ ଯାଉଛୁ। ଏତେ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇପାରିବିନି।
ତମ ଘର କ'ଣ କି କେହି କୁଆଡ଼େ ଯିବା ଆସିବା କରନ୍ତିନି ନା କ'ଣ?
କରନ୍ତି, କିନ୍ତୁ ସାଙ୍ଗର କେହି ଜଣେ ଯିବା ନିହାତି ଦରକାର।
ତାହେଲେ କାଲି ମନ୍ଦିର ଆଡ଼କୁ ଆସ, ସେଇଠି କଥା ହେଇଯିବା। ରାତିରେ ନିଦ ହେଉନି, ତମ ସହିତ କଥା ହେବାକୁ ମନ ବ୍ୟାକୁଳ ହେଇଯାଉଛି।
କ'ଣ ପାଇଁ?
ମୁଁ ବି ଜାଣିନି, ତମ ସହିତ ଦେଖା ହେବା ଦିନଠୁ ତମ ପ୍ରତି ଦୁର୍ବଳତା ବଢ଼ିଯାଇଛି। ଛାଡ଼ ସେ କଥା, କାଲି ଆସିବ ତ?
ହଁ, ମୁଁ ଚେଷ୍ଟା କରିବି। 11ଟା ବେଳେ ଯିବି। ମୁଁ ମୋ ସାଙ୍ଗସାଥିରେ ଯିବି, ନହେଲେ ଆମ ଘର ଲୋକ ମୋତେ ସନ୍ଦେହ କରିବେ।
ହଁ, ନିଶ୍ଚୟ ଆସିବ, ନହେଲେ ମୋ ସବୁ କାମ ଗୁଡ଼ା ଭଣ୍ଡୁର ହେଇଯିବ।
ହଁ, ଯିବି ନିଶ୍ଚୟ।
ମୁଁ ଆସୁଛି, ତମେ ପଳେଇବ ହେଲା, ବାଏ।
ତମ ସହିତ ଦେଖା ହେବା ଦିନଠୁ ମୋତେ ବି କାହିଁକି କେଜାଣି କେମିତି କେମିତି ଲାଗୁଛି। ଆରେ ବସେ।
ଓହୋ, କ'ଣ ହେଲା? କାହିଁକି ମୋତେ ଏଠିକି ଡାକିଲୁ?
ଆରେ ଏସବୁ କଥା ତୁ କହୁଛୁ ଘର ଭିତରେ କଥା ହେବା ପାଇଁ, ତୁ କ'ଣ ମୋତେ ବୁଡ଼େଇକି ମାରିବା ପାଇଁ ଚାହୁଁଛୁ? ତୁ ତ ଜାଣିଛୁ ଆମ ଘର ଲୋକ ସବୁ କେଉଁ ଟାଇପ୍ର।
କୋଉଠି ଫସି ଯାଇଛି ବୋଧେ? କିଏ ସେ ଭାଗ୍ୟବାନ?
ଦେ, ଫସିନି, ସିଏ ଫସି ଯାଇଛି। ଅବଶ୍ୟ କଥାଟା ଆଗକୁ ବଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେ ଚାକିରି ବି କରିଛି। ମୁଁ ଖାଲି ୱେଟ୍ କରିଥିଲି ତୋ ପରାମର୍ଶକୁ।
ଦେଖ, ଏସବୁ କାମ କରିବା ପାଇଁ ଆମର ବୟସ ଦରକାର। ଆମେ ଏବେ ବି ଛୋଟ ପିଲା, ଭୁଲ ହେଇଯିବାର ବହୁତ ଚାନ୍ସ ଅଛି। ଦେଖ, ଯାହା କରିବୁ ବୁଝି ବିଚାର କରିବୁ। ଆଗ କହ, ତୁ କେତେ ବାଟ ଯାଇଛୁ?
ଆରେ ନାଇଁ, ତା ସାଙ୍ଗରେ ମୋର ଖାଲି 2ଥର ଦେଖା ହେଇଥିଲା। ଆଉ କାଲି ସିଏ ମୋତେ ତା ବ୍ୟାଙ୍କକୁ ଡାକିଛି। ମୁଁ କିନ୍ତୁ ସିଧା ସିଧା ମନା କରିଦେଲି। ମୁଁ ତାକୁ କହିଲି ଆମ ଘର ପାଖ ମନ୍ଦିର ସେଇଠିକି, ଆଉ ମୁଁ ମୋ ସାଙ୍ଗସାଥିରେ ଯିବି ବୋଲି କହିଛି।
ଠିକ୍ ଅଛି, ତାହେଲେ ଆମେ 11ଟା ବେଳେ ଯିବା। କିନ୍ତୁ ଦେଖ, ମୁଁ ତ ସେ ଛାଡ଼ି ଦେଇ ଆସିବି, ତୁ ବହୁତ କମ୍ ସମୟ କଥା ହେଇକି ଫେରିବୁ, ମାତ୍ର 20 ମିନିଟ୍। ବେଶୀ ସମୟ ରହିଲେ ତୋ ପାଇଁ କ୍ଷତି। ମୋ କଥା ନ ମାନି ତୁ ବେଶୀ ସମୟ ରହିବୁ, ତାହେଲେ ତୁ ଫସିଯିବୁ।
ନାଇଁ ନାଇଁ ନାଇଁ, ତୁ ନା ମୋ ପାଖରେ ପାଖରେ ଥିବୁ। ଆକ୍ଚୁଆଲି ସିଏ ନା ମୋଠୁ ବୟସରେ ବହୁତ ବଡ଼, ମୋତେ ଭାରି ଡର ଲାଗୁଛି। ମୁଁ ତା ସାଙ୍ଗରେ କ'ଣ କଥା ହେବି ଯେ?
ସେଠିକି ଗଲେ ସବୁ କିଛି ଠିକ୍ ଠାକ୍ ହେଇଯିବ। ଏକୁଟିଆ ପାଇଁ ବେଶୀ ସମୟ କଥା ହେବୁନି କି ବେଶୀ ବାଟ ଆଗେଇବୁନି, ହେଲା?
ଦେ, ତୁ ସବୁବେଳେ ଗୋଟେ ବଦମାସି କଥାବାର୍ତ୍ତା କରୁଛୁ।
ଆରେ, ଏଇସବୁ କିଛିରେ ଫସିଯିବାର ବହୁତ ଚାନ୍ସ ଥାଏ।
ତୁ ନା ଆଜିକାଲି ବହୁତ ବଦମାସ ହେଇଗଲୁଣି। ବଦମାସ କୋଉଠି କର। ଆରେ ଶୁଣେ, ଆରେ ଯାଉଛୁ କୁଆଡ଼େ? ଆରେ ସେ ଯୋଉ ବାଇକ୍ରେ ବସିଛି ସେଇ।
ଟୋକାଟା ପୁରା ହ୍ୟାଣ୍ଡସମ୍ ହେଇଛି। ହଉ ଚାଲ, ମୁଁ ତତେ ଛାଡ଼ି ଦେଇକି ଆସେ। ଦେଖ, 20 ମିନିଟ୍ ଭିତରେ ଆସିବୁ, ବେଶୀ ସମୟ ରହିବୁନି। ଆରେ ବୁଝୁନୁ କାହିଁକି? ଆମର କ'ଣ ବୟସ ନାହିଁ ଏସବୁ କାମ କରିବାକୁ?
ଆଚ୍ଛା ହଉ, ଠିକ୍ ଅଛି। ତୁ ନା ସବୁବେଳେ ଗୋଟେ ଆଇ ମାଙ୍କ ଭଳିଆ ଉପଦେଶ ଦେବୁ। ଠିକ୍ ଅଛି, ଚାଲ।
ମୁଁ ଅଧଘଣ୍ଟା ହେଲାଣି ଏଇଠି ଅପେକ୍ଷା କରିଛି। ଇଏ କିଏ ସାଙ୍ଗ?
ହଁ, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ୟା ନାଁ ହେଉଛି ମୋନା।
ହାଏ।
ହାଏ। ହଁ, ତମେ ଦି ଜଣ କ'ଣ କଥା ହେବାର ଅଛି କଥା ହଉଥାଅ, ମୁଁ ଟିକେ ଏଇ ମନ୍ଦିରରୁ ଆସେ।
ଆରେ ରହ, ମୁଁ ବି ଯିବି।
ସେ ଆସନ୍ତୁ।
ହଁ, ମୁଁ ମନ୍ଦିରରୁ ଆସେ, ତମେ କଥା ହଉଥାଅ, ଆସୁଛି।
ତମେ ଏଠି ଠିଆ ହେଲ କାହିଁକି? ଆସ, ଆମେ ଏ ମନ୍ଦିରକୁ ଯିବା। ଆରେ ଆସ, ଆରେ ଆସ। କିଛି କହିବନି?
ତମେ କୁହ।
କହିବନି?
କ'ଣ କହିବି? ଯାହା ତମେ କହିଲ, ମତେ ଭାରି ଲାଜ ଲାଗୁଛି।
ସମୟ ସହିତ ବଢ଼ି ଚାଲିଥିଲା ବିଜୟ ଓ ସୋନାଙ୍କ ଭିତରେ ପ୍ରେମ ସମ୍ପର୍କ। ସେମାନେ ହଜି ଯାଇଥିଲେ ସେମାନଙ୍କ ସ୍ୱପ୍ନ ଦୁନିଆ ଭିତରେ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ଜୀବନର ବାସ୍ତବତାକୁ ଅଣଦେଖା କରି ନିଜର ଷ୍ଟାଇଲରେ ଆଗକୁ ଚାଲିଥିଲେ ଦୁଇ ପ୍ରେମୀ। ଏପରି ସ୍ଥିତିରେ ପୁରାପୁରି ମସଗୁଲ ଥିଲେ ସେମାନେ। ତେବେ ଏମିତିରେ କ'ଣ ଥିଲା ସେମାନଙ୍କ ମାନସିକତା?
ଗୋଟେ କଥା ପଚାରିବି?
ଆହୁରି ପରମିସନ୍ ଦରକାର?
ଆରେ ନେଇନଥାନ୍ତି, କିନ୍ତୁ କଥାଟା ସେତିକି ଜରୁରୀ ବୋଲି ପଚାରିଲି।
ତାହେଲେ ତମେ ପୁରା ସିରିୟସ୍। ହଉ, ଏଥର ତମ ଗୁରୁତ୍ୱପୂର୍ଣ୍ଣ କଥାଟା କ'ଣ କୁହ।
ମୁଁ ନା ବେଳେବେଳେ ଅନ୍ୟମନସ୍କ ହେଇଯାଉଛି।
କାହିଁକି?
ତମ କଥା ଭାବିକି।
ମୋ କଥା ଭାବିକି? କ'ଣ ଭାବ? ମୋତେ ଲାଗୁଛି ତମ ସହିତ ମୁଁ କଥା ହୁଏ ଆଉ ଏବେ ମୁଁ ଯାହା ନୁହେଁ, ପ୍ରେମ ବେଳେ ଟିକେ ଅଲଗା ଅଲଗା ହେଇଯାଏ, ଏଇଆ ତ ନା ଆଉ କ'ଣ?
ଆରେ ପ୍ରେମର ପରିଭାଷା ତ ସେଇଆ ନା, କିନ୍ତୁ ମୋ ମନର ପ୍ରଶ୍ନ ହେଉଛି ଅଲଗା। ଆମେ ନା ବହୁତ ଆଗକୁ ପଳେଇ ଆସିଲେଣି, ହେଲେ ୟାର ଶେଷ କୋଉଠି?
ଯୋଉଠି ହବା କଥା ବାହାଘର।
ସେଇଟା କ'ଣ ସମ୍ଭବ?
ସବୁ ଅସମ୍ଭବ ବି ପ୍ରେମରେ ସମ୍ଭବ ହୁଏ ଯଦି ତମେ ଠିକରେ ରହିବ। ଆଉ ତମକୁ ବି ଏଯାଏଁ 18 ବର୍ଷ ହେଇନି, ତଥାପି ତମକୁ 28 ବର୍ଷ ଭଳିଆ ଦୃଢ଼ ରହିବାକୁ ପଡ଼ିବ।
ମୁଁ ବୁଝୁଛି ଯେ, ହେଲେ ମୋ ଘର ଯୋଉଠି, ମୋ ଗାଁ ଯୋଉଠି, ସେଠି ପ୍ରେମ କରିବାଟା ଭୁଲ, ଆମ ଜୀବନ ଚାଲିଯିବ।
ବିଜୟ ଓ ସୋନାର ସମ୍ପର୍କର ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। ସେମାନେ ବେଧଡ଼କ ଚାଲିଥିଲେ ସେମାନଙ୍କ ପ୍ରେମ ବାଟରେ। ଏଭଳି ସ୍ଥିତିରେ ସେମାନଙ୍କ ଗତିବିଧି ଉପରେ ନଜର ପଡ଼ିଥିଲା ପରିବାର ଲୋକଙ୍କର।
ଜୀବନଟା ଗୋଟେ ସଂଘର୍ଷ, ଆଉ ସଂଘର୍ଷରେ ଜୀବନ ଗଲେ ଶହୀଦ।
ତମର ଗୋଟେ ସବୁ କଥାରେ ଥଟ୍ଟା କରିବ।
ଦେଖ, ମୁଁ ତମକୁ ଭଲ ପାଏ, ତମକୁ ଠକିବାକୁ ଚାହିଁବିନି। ଆଉ ଏ ଅନୁଭବଟା ତମର ହେଲାଣି ନା ନାହିଁ?
ମୁଁ ଜାଣିଛି ତମେ ମୋତେ ଠକି ପାରିବନି।
ମୁଁ ବ୍ୟାଙ୍କରେ ଚାକିରି କରୁଛି, ଆମର ଚଳିବାରେ କିଛି ବି ଅସୁବିଧା ହେବନି। ତା ଛଡ଼ା ତମକୁ 18 ବର୍ଷ ହେଇନି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ବିପଦ। ଆଉ ତମ ବାପା କେଉଁ ଅଯୋଗ୍ୟ ଜ୍ୱାଇଁ କରୁନାହାନ୍ତି ଯେଉଁଥିପାଇଁ କି ସେ ଆମକୁ ବିରୋଧ କରିବେ।
ହଉ ଠିକ୍ ଅଛି, ଏବେ ଚାଲ ଘରକୁ ଯିବା। ଏମିତିରେ ମୁଁ ଡେରିରେ ଘରକୁ ଯାଉଛି ବୋଲି ମୋତେ ଘରେ ସନ୍ଦେହ କରୁଛନ୍ତି। ଆଉ ଯଦି କୋଉଦିନ ମୁଁ ଧରା ପଡ଼ିଗଲି ଯିବ। ଚାଲ, ଡେରି ହେଲାଣି।
ହଉ ହଉ, ଚାଲ ଚାଲ ଚାଲ।
କଥାରେ ଅଛି, ସତ କେବେ ଲୁଚି ରହେ ନା। ବିଜୟ ଓ ସୋନାଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହେବାକୁ ଲାଗିଥିଲା। ପରସ୍ପର ଉପରେ ବିଶ୍ୱାସ ରଖି ଠିକ୍ ତାଳମେଳରେ ଚାଲିଥିଲେ ସେମାନେ। କିନ୍ତୁ ସେମାନଙ୍କର ଲୁଚାଛପା ପ୍ରେମ କାହାକୁ ଅଛପା ନଥିଲା। ଏମିତି ସମ୍ପର୍କର ଧାରା ଭିତରେ ବାଟ ଚାଲୁ ଚାଲୁ ଧରା ପଡ଼ିଥିଲେ ପରିବାର ଲୋକଙ୍କ ଆଖିରେ। ତେବେ ଏମିତିରେ ଆଗକୁ ଯାଇ କ'ଣ ଘଟିଲା?
ସୋନା।
ହଁ ବାବା।
ତୁ ଆଜିକାଲି କୁଆଡ଼େ ବହୁତ ପଦାରେ ବୁଲୁଛୁ?
ନାଇଁ ବାପା, ମୋନା ଘରକୁ ଯାଇଥିଲି।
ମୋନା ଘରକୁ ଯାଇଥିଲୁ ନା ଆଉ କୋଉଠିକି? ଆଜିକାଲି ଖଟରେ ଶୋଇଲେ ନିଦ ହଉନି ଆଉ ଫ୍ୟାନ ପବନ ଦେହକୁ କାଟୁନି ନାଇଁ?
ବାପା, ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଅପ୍ରିୟ ସତ କଥା କହୁଛି। ତୋର ବୟସ ହେଲାଣି, ପ୍ରେମ କରୁଛୁ, କିଏ ସେ ଟୋକା?
ଟୋକା? ବାପା, ଆପଣ କ'ଣ କହୁଛନ୍ତି?
ଏଇ, ତୋର ତ ବହୁତ ସାହସ ହେଇଗଲାଣି। ହଁ, ତୁ କ'ଣ ଏଇ ବୟସରୁ ବାପା ବଡ଼ ବାପାଙ୍କର ନାଁ ପକେଇବୁ? ତୁ ପେଟରୁ ମରିଗଲୁଣୁ କାହିଁକି ଜାଣି? ଦୋଷ କରି ପୁଣି ବାପା ସାଙ୍ଗରେ ମୁହଁ ଲଢ଼ଉଛୁ। ଚାଲ ଘରକୁ ଚାଲ, ଚାଲ।
ଠିଆ ସେଠି। ଓ ମା ବୁଦ୍ଧିରେ ତାହେଲେ ତୁ ଏତେ ବାଟ ଆଗେଇ ଯାଇଛୁ ନାଇଁ? କିଓ, ତମେ ପରା କହୁଥିଲ କିଛି ଜାଣିନ ବୋଲି। ଆଜି ତମେ ଦି ଜଣ ଯାକ ଏ ଘରୁ ଯିବ।
ସତ କହୁଛି, ମୁଁ କିଛି ଜାଣିନି। ଜଗନ୍ନାଥ କିରଣ, ମୁଁ ତା ବିଷୟରେ କିଛି ଜାଣିନି।
କିଛି ଜାଣିନ? କୁଲୁ, କୁଲୁ, ଯାହା ଯାହା ଦେଖିଛୁ ସବୁ କହ।
ତୁ ସେ ଟୋକାକୁ ପୋଖରୀ କୂଳରେ କୁଣ୍ଢେଇ ଧରି ନଥିଲୁ? ମୁଁ ନିଜେ ଦେଖିଛି। ଛି ଛି, ଥୁ। ଶେଷରେ ତୁ ଏତେ ତଳକୁ ଖସିଗଲୁ।
ବାପା, ବାପା, ମୁଁ ସତ କହୁଛି, ଆମେ ସେମିତି କିଛି ବି ଭୁଲ କାମ କରିନୁ।
ଆମେ କିଛି ବି ପାପ କାମ କରିନୁ। ମୁଁ ମାନୁଛି ବାପା, ମୁଁ ତାକୁ ଭଲ ପାଇଛି, ହେଲେ ସେ ବହୁତ ଭଲ ଲୋକ। ସେ ଆମ ଗାଁର ଆନ୍ଧ୍ରା ବ୍ୟାଙ୍କରେ ଚାକିରି କରନ୍ତି, ସେଠି ସେ କ୍ୟାସିୟର ଅଛନ୍ତି।
କ'ଣ କହିଲୁ? ଭଲ ପାଉଛୁ? ମୁଁ ତତେ ଆଜି
ଝିଅ ସୋନାର ହାବଭାବ ପରିବାର ଲୋକଙ୍କୁ ଅଡୁଆରେ ପକାଇଥିଲା। ଗାଁରେ ଅପଦସ୍ଥ ହେବାକୁ ପଡ଼ିଲା ସେମାନଙ୍କୁ। ଏହାକୁ ନେଇ ଟେନସନ ବଢ଼ିଯାଇଥିଲା ସେମାନଙ୍କର। ତେବେ ଏହାରି ଭିତରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ଗାଁ ପରିବେଶରେ ଚର୍ଚ୍ଚା ଜୋର ଧରିଥିଲା। ଏଭଳି ଘଟଣାକୁ ନାପସନ୍ଦ କରିଥିଲେ ଗାଁ ଲୋକେ। ଏଭଳି ସ୍ଥିତିରେ ଗାଁରେ ଡକାଯାଇଥିଲା ଜରୁରୀକାଳୀନ ମିଟିଂ, ଯାହାକୁ ନେଇ ହରଡ଼ ଘଣାରେ ପଡ଼ିଯାଇଥିଲେ ସୋନାର ପରିବାର ଲୋକେ। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଆରେ, ଯାହା ସବୁ ଶୁଣିଲି ମୁଁ ବାହାରୁ, ଏଇଟା କ'ଣ ଠିକ୍ ହେଉଛି? ତମ ପରିବାର ଆମ ଗାଁ ଭିତରେ ଗୋଟେ ନୂଆ ପରମ୍ପରା ସୃଷ୍ଟି କଲ, ନୁହେଁ? ତମକୁ ଲାଜ ଲାଗୁନି? ଗୋଟେ ବାହାରୁ ଗୋଟେ ଟୋକା ଆସିକି ତମ ଝିଅ ସହିତ 3 ବର୍ଷ ହେଲାଣି ସମ୍ପର୍କ ରଖିଛି।
ନା, ଆମ ମୁଣ୍ଡକୁ ତଳକୁ କରିଦେଲ, ସବୁ ଜାଣି ଲୁଚଉଛ।
ଆରେ ସବୁ ମୁଁ ଜାଣିଥିଲି ସତ, ହେଲେ ସେ ମୋ ମୁଣ୍ଡ ଛୁଇଁ ଶପଥ କରିଥିଲା ସେ ପିଲାକୁ ଭୁଲିଯିବ।
ଭୁଲିଯିବ? କେମିତି ଭୁଲିଯିବ? 3 ବର୍ଷ ହେଲାଣି ଯିଏ ତା ସାଙ୍ଗରେ ସମ୍ପର୍କ ରଖିଛି ସେ ଭୁଲିଯିବ? ଛି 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 ଛି, ତମକୁ ଲାଜ ଲାଗୁନାହିଁ? ବାହାରୁ ଟୋକା ଆସି ତମ ଘରୁ ଝିଅକୁ ନେଇକିରି ଉପଭୋଗ କରୁଛନ୍ତି, ତମେ ଚୁପ୍ ହେଇକିରି ବସିଛ।
ଝିଅକୁ ଆସି ନେଇଯାଉଛି, ବୁଲେଇ ବାଲେଇ କରି ଆଣିକି ସନ୍ଧ୍ୟାବେଳକୁ ଛାଡ଼ି ଦଉଛି, ତମେ କିଛି ଜାଣିପାରୁନ? ଛି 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 ଛି, ତମର ରକ୍ତ ନାହିଁ ବୋଧେ।
ହଉ, ମୋତେ ଆଉ ଟିକେ ସମୟ ଦିଅ, ମୁଁ ତା ବ୍ୟବସ୍ଥା ସବୁ କରୁଛି। କ'ଣ କହୁଛ ତମେମାନେ ସବୁ?
ଆମ ଝିଅକୁ ନେଇ ଉପଭୋଗ କରିବ, ଆମେ କ'ଣ ସମ୍ଭାଳିବୁ?
ବ୍ୟବସ୍ଥା ହବ ତାର ବ୍ୟବସ୍ଥା। ଦରକାର ପଡ଼ିଲେ ଭିତରେ ପଶିବୁ, ସେ ପୁଅ ମରିବ, ମରିବ ସେ ପୁଅ। ଇଜ୍ଜତ କା ସୱାଲ ହେ।
ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ହଉନି, କଥାଟା ସବୁଦିନ ପାଇଁ ରହିଯିବ। ଏହା ପାଇଁ କିଛି ଗୋଟେ ବ୍ୟବସ୍ଥା ହଉ।
ତାହେଲେ କାଲି ତାର ବ୍ୟବସ୍ଥା କର।
ହଁ, କାଲି ତା ବ୍ୟବସ୍ଥା କର।
ହଉ, କ'ଣ କରୁଛ କର।
ମତେ ସବୁବେଳେ କେମିତି କେମିତି ଗୋଟେ ଡର ଲାଗୁଛି। ମତେ ଲାଗୁଛି କାଳେ କିଛି ଗୋଟେ ଅଘଟଣ ଘଟିଯିବ। ମତେ ବହୁତ ଭୟ ଲାଗୁଛି।
ଆରେ ବାବା, କ'ଣ ଅଘଟଣ ଘଟିବ? ଆମେ କୋଉ ଭୁଲ କରିଛୁ ଯେ ତମେ ଏମିତି ବ୍ୟସ୍ତ ହେଇ ପଡୁଛ? ତା ଛଡ଼ା ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏଠି କ'ଣ କରୁଥିଲୁ?
ନାଇଁ, କିଛି ନାହିଁ।
ଆରେ ଶଳା, ତୁ ବଦନାମ ବେ, ଶଳା ଆମ ଝିଅକୁ ଫସେଇକି ଶଳା ବଦନାମ କରୁଛୁ।
ଘଟଣା ଚକ୍ରରେ ଗାଁ ମିଟିଂରେ ଅପଦସ୍ଥ ହୋଇଥିଲେ ସୋନାର ପରିବାର ଲୋକେ। ପରିସ୍ଥିତିର ଚାପରେ ସେମାନଙ୍କ ରାଗ କ୍ରମଶଃ ବଢ଼ିବାରେ ଲାଗିଥିଲା। ସେମାନଙ୍କ ଟାର୍ଗେଟରେ ଥିଲେ ବିଜୟ, ଆଉ ସୁଯୋଗ ଅପେକ୍ଷାରେ ଥିଲେ ସେମାନେ। ହଠାତ୍ ସୁଯୋଗର ହାତଛଡ଼ା ନକରି ଅତର୍କିତ ଆକ୍ରମଣ କରିଥିଲେ ବିଜୟକୁ ଓ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଘଟଣାର ଖୋଳତାଡ଼ ପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ।
ସାର୍, ମାନ ସମ୍ମାନ ଆଉ ଇଜ୍ଜତକୁ ଡରି ଆମେ ଭୁଲ କରିଛୁ, ଆମକୁ ସାର୍ ଛାଡ଼ି ଦିଅନ୍ତୁ।
ଦେଖ, ଗୌଡ଼ ଜାତିର ମୁଖ୍ୟ ଆଉ ତା ସହଯୋଗୀ ଦୁଇ ଜଣ ଯାକ ଫେରାର ଅଛନ୍ତି। ସେମାନେ କୋଉଠି ଅଛନ୍ତି ଭଲରେ ଭଲରେ ମାନିଯାଅ, ତା ନହେଲେ ଆଜି ତମେ ସବୁ ଗୁଡ଼ାକ ଏଠି ମରିବ।
ସାର୍, ଆମେ କିଛି ଜାଣିନୁ ସାର୍, ଆମେ କିଛି ଜାଣିନୁ।
କିଛି ଜାଣିନ? କିଛି ଜାଣିନ ତମେ? ଏଇ, କିଛି ଜାଣିନ ତମେ? ସେ ଯଦି ନାବାଳିକାକୁ ନେଇଥାନ୍ତା ତାହେଲେ ସେ ଆଜି ଜେଲରେ ଥାନ୍ତା, ତା ଚାକିରି ଯାଇଥାନ୍ତା। କିନ୍ତୁ ତମେମାନେ ତମମାନଙ୍କର ମୂର୍ଖ ବୁଦ୍ଧି ଯୋଗୁଁ ତମମାନେ ଯୋଉ ମଣିଷ ମାନିକି ହାଜତରେ ଅଛ, ବୁଝିଲ?
ସାର୍, ଏଇଟା ଆମ ଇଜ୍ଜତର ସୱାଲ, ଗୌଡ଼ ଜାତିର ଇଜ୍ଜତ।
ଇଜ୍ଜତ।
ସାର୍, ତାକୁ ଛାଡ଼ି ଦିଅନ୍ତୁ ସାର୍।
ସେ ବ୍ୟାଙ୍କ ଅଫିସରଟାକୁ ମାରି ତମମାନେ କ'ଣ ପାଇଲ? ସେ ତମ ଝିଅକୁ ଭଲ ପାଇଥିଲା, ଭୁଲ କରିଥିଲା। ଯଦି ସେ ଭୁଲ କରିଥିଲା ତ ତମେ ଆମକୁ କହିଥାନ୍ତ। ସେଇଟା ବୁଝିବା ପାଇଁ ପୋଲିସ ଅଛି, କିନ୍ତୁ ନା, ତମେ ମାନେ ନିଜେ ନିଜେ ଜଜ୍ ହେଇଗଲ ଆଉ ନିଜ ସାହି ପଡ଼ିଶାଙ୍କୁ ଧରି ତାକୁ ମାରିଦେଲ ନା। କେବେ ଚିନ୍ତା କରିଥିଲ ସେ ଝିଅର ଜୀବନ କ'ଣ ହବ, ତମମାନଙ୍କର ଭବିଷ୍ୟତ କ'ଣ ହବ? ଛି! ପରିଡ଼ା ବାବୁ, ଏ ସବୁ ଗୁଡ଼ାଙ୍କୁ ନେଇକି ହାଜତରେ ଭର୍ତ୍ତି କର। କାଲି ଏ ସବୁ ଗୁଡ଼ାଙ୍କୁ କୋର୍ଟ ଫରୱାର୍ଡ ହବ। ନେଇ ଯା ଏଟାକୁ। ଯା, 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 ଯା।
ଦେଖିଲେ ତ କେମିତି ଫସିଗଲା ଯୁବକ ଜଣକ। ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ଥିବା କ୍ରୋଧ ଓ ଅହଙ୍କାରକୁ ନିୟନ୍ତ୍ରଣ କରିବା ସହିତ ସଂଯମୀ ହେବା ନିହାତି ଜରୁରୀ। ତାହେଲେ ଯାଇ ଏପରି ସମସ୍ୟାର ସମାଧାନ ଅକ୍ଲେଶରେ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।
Police File, Police File, Police File.